ସ୍ଥାନୀୟ ନର୍ଲା ବ୍ଲକ ପରିସରରେ ମିଶନ ଶକ୍ତି ପକ୍ଷରୁ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ 177 ଏସ୍ଏଚ୍ଜି ଗ୍ରୁପକୁ 3 କୋଟି 50 ଲକ୍ଷ ଟଙ୍କା ଋଣ ମଞ୍ଜୁର କରାଯାଇଛି। ଏଥିରେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ଯେଉଁ ମହତ ଉଦ୍ଦେଶ୍ୟ ନେଇ ମାଆମାନଙ୍କୁ ସବୁ କ୍ଷେତ୍ରରେ ଆଗୁଆ ରହିବା ସହିତ ନିଜ ପୁଅ ଝିଅକୁ ଆଗକୁ ଆଣି ସେହି ସମାଜର ବିକାଶ ହେବ ବୋଲି କହିଥିଲେ। ଏଥିରେ ସିଡିପିଓ ନିବାସିନୀ ବିଶ୍ୱାଳ, ବିଡିଓ ବାସନ୍ତୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଲିଲି ଦୀପ, ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ, ଜିଲ୍ଲା ପରିଷଦ ହରିଶଙ୍କର ମାଝୀ, ବ୍ଲକ ସଭାପତି ପରେଶ ପ୍ରଧାନ, ବିଧାୟକ ପ୍ରତିନିଧିବୃନ୍ଦ, ନର୍ଲା ଷ୍ଟେଟ୍ ବ୍ୟାଙ୍କ ପଦାଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସର୍ଗିଗୁଡ଼ା ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଚେକ୍, ବରଗାଁ ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଟଙ୍କା ଚେକ୍, ସିନାଙ୍ଗ ମହାଲକ୍ଷ୍ମୀ ଗ୍ରୁପକୁ 5 ଲକ୍ଷ ଟଙ୍କା, ମା ଜଗତଜନନୀ ଗ୍ରୁପକୁ 5 ଲକ୍ଷ ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।